ମାର୍କଫେଡ୍ କର୍ମଚାରୀ ସଂଘ ପକ୍ଷରୁ ଅନୁଷ୍ଠିତ 33ତମ ବାର୍ଷିକ ସାଧାରଣ ବୈଠକ। ଏ ଅବସରରେ ନୂଆ ସଭାପତି ଚୟନ କରାଯାଇଛି। ବଡ଼ଚଣା ବିଧାୟକ ଅମର ନାୟକଙ୍କୁ ଏ ଦାୟିତ୍ୱ ଦେଇଛନ୍ତି ମାର୍କଫେଡ୍ କର୍ମଚାରୀ। ମାର୍କଫେଡ଼ର ଅନେକ ସମସ୍ୟା ନେଇ ରାଜଧାନୀ ଲୋହିଆ ଏକାଡେମୀରେ ଆଲୋଚନା କରାଯାଇଛି। କର୍ମଚାରୀଙ୍କର ସଂଖ୍ୟା ବୃଦ୍ଧି ପାଇଁ ଦାବି ହୋଇଛି। ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ ବୋଲି ନୂଆ ସଭାପତି ଅମର ନାୟକ କହିଛନ୍ତି। କୃଷିର ବିକାଶ ପାଇଁ ମାର୍କଫେଡ଼ର ଗୁରୁତ୍ୱ ରହିଛି, ତେଣୁ ସମସ୍ୟାକୁ ସରକାର ଅନୁଧ୍ୟାନ କରିବେ ବୋଲି କହିଛନ୍ତି ସଂଘ ଉପଦେଷ୍ଟା।
ମାର୍କଫେଡ୍ ଗୋଟେ ସବୁଠାରୁ ବଡ଼ ସମବାୟ ସଂସ୍ଥା ଏବଂ ରାଜ୍ୟରେ ସବୁ ଜିଲ୍ଲାରେ ତାଙ୍କର, ମାନେ ସବୁ ଜିଲ୍ଲାରେ ମାର୍କଫେଡ଼ର ନିଜସ୍ୱ ଜାଗା ଅଛି, ନିଜସ୍ୱ ଗୋଦାମ ଘର ଅଛି ଏବଂ ଶୀତଳ ଭଣ୍ଡାର ଅଛି। ତାକୁ କିଭଳି ଭାବରେ କାମରେ ଲଗେଇବା ଏବଂ ବର୍ତ୍ତମାନର ଆବଶ୍ୟକତାକୁ ନେଇକରି ମାର୍କଫେଡ଼ର ଆବଶ୍ୟକତା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି।
ଏମ୍ପ୍ଲୟିଜ୍ ମାନଙ୍କର ରିକ୍ରୁଟମେଣ୍ଟ ନିହାତି ଦରକାର। EDICL ମାଧ୍ୟମରେ ରିକ୍ରୁଟମେଣ୍ଟ ପାଇଁ ସେମାନଙ୍କର ଗୋଟେ ଦାବି ରହିଛି ଏବଂ ତା ସହିତ ନୂତନ ବିଲ୍ଡିଂଟିଏ ସେଠି ହେବା ପାଇଁ ମଧ୍ୟ ସରକାରଙ୍କ ତରଫରୁ କିଛି ଗ୍ରାଣ୍ଟ ହେଇଥିଲା। ଏବଂ ମୁଖ୍ୟ ହେଉଛି ମାନବ ସମ୍ବଳ, ହ୍ୟୁମାନ୍ ରିସୋର୍ସ ସେଠି ଦରକାର, ସେଠି କିଛି କର୍ମଚାରୀମାନଙ୍କର ଆବଶ୍ୟକତା ଦରକାର।